ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ଗଂଜାମ ହାଟ। କୋଣାର୍କ ମନ୍ଦିର ହୁଇଲ୍ ଷ୍ଟାଇଲରେ ନିର୍ମାଣ ହେବାକୁ ଥିବା ଏହି ହାଟରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳା ସଂସ୍କୃତି ସହ ପିଲାଙ୍କଠାରୁ ବୁଢ଼ାଙ୍କ ଯାଏ ରହିବ ମନୋରଞ୍ଜନ ଭିତ୍ତିକ ସାମଗ୍ରୀ। ଏଥିସହ ରହିବ ମୁକ୍ତାକାଶ ରଙ୍ଗମଞ୍ଚ। ଏଥିରେ ପ୍ରାତଃ ଭ୍ରମଣ ପାଇଁ ସ୍ୱତନ୍ତ୍ର ଚଲାପଥ ଓ ଭିନ୍ନକ୍ଷମଙ୍କ ପାଇଁ ଓପନ୍ ଜିମ୍ର ବ୍ୟବସ୍ଥା ରହିବ। ସହରର କର୍ପୋରେସନ ରୋଡ ତଥା ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ ଥିବା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ବିସ୍ତୀର୍ଣ୍ଣ ପଡ଼ିଆକୁ ଏଥିପାଇଁ ଚିହ୍ନଟ କରାଯାଇଛି। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପରିକଳ୍ପନା କରାଯାଇଥିବା ବେଳେ 33 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ଗଂଜାମ ହାଟର ଡିଜାଇନ୍ ଅନୁମୋଦନ ହୋଇଛି। ଆଗାମୀ 45 ଦିନ ମଧ୍ୟରେ ଟେଣ୍ଡର କାର୍ଯ୍ୟ ସରିବା ପରେ ଏହାର ନିର୍ମାଣ କାମ ଆରମ୍ଭ ହେବ ବୋଲି ଆଜି ବିଡିଏର ଏକ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ହୋଇଛି।
ଭାବେ ଗଞ୍ଜାମ ହାଟର ଆଜି ଯେଉଁ ପ୍ଲାନ୍ଟି କରାଯାଇଥିଲା, ସେ ପ୍ଲାନ୍କୁ ଆଜି ଆପ୍ରୁଭ୍ କରାଯାଇଛି ଏବଂ ଯେଉଁଠି 3000 ଲୋକ ବସିକି ପ୍ରତ୍ୟେକ ଦିନ ଫଙ୍କସନ୍ ଏନ୍ଜୟ କରିପାରିବେ ଏବଂ ସେଠି ଆମର ଯେଉଁ ସଂସ୍କୃତି ରହିଛି ଗଞ୍ଜାମ ଜିଲ୍ଲାର, ସେଠି ପ୍ରତ୍ୟେକ ଶନିବାର ରବିବାର ତାକୁ ପରିବେଷଣ କରାଯିବ ଏବଂ ତା ସହିତ ସେଠି ଚିଲଡ୍ରେନ୍ସ ପ୍ଲେ ଏରିଆ, ସିନିୟର ସିଟିଜେନମାନଙ୍କ ପାଇଁ ଗାର୍ଡ଼େନ୍ ଏବଂ play area, open gym for disable and women, ସବୁ ପ୍ରକାର ସିଷ୍ଟମ୍ ଯେଉଁଠି ରହିବ ଏବଂ ତା ଚାରିପାର୍ଶ୍ୱରେ ମଧ୍ୟ ଚାଲିବା ପାଇଁ ବି ବ୍ୟବସ୍ଥା ରହିବ ଏବଂ ମଲ୍ଟିପୁଲ୍ ପାର୍କିଂ ସିଷ୍ଟମ୍ ରହିବ। ସେଠି ଗୋଟେ ଆଧୁନିକ ଧରଣର ଗଞ୍ଜାମ ହାଟ କରାଯିବ, ଯେଉଁଠିକି ପ୍ରତ୍ୟେକ ଦିନ ପ୍ରଦର୍ଶନୀ ଚାଲିଲା ଭଳିଆ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଜିନିଷପତ୍ର ଆସିକି ମଧ୍ୟ ସେଠି ମିଳିବ। ଏଭଳି ଭାବେ ଗୋଟେ ନୂତନ କନସେପ୍ଟରେ ତାକୁ ଡିଜାଇନ୍ କରାଯାଇଛି ଏବଂ ତାହା ନିଶ୍ଚିତ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଏ ଗୋଟେ ସୁଖଦ ଖବର।
ଆଜିର ବୈଠକରେ ବିଡିଏ ଅଧ୍ୟକ୍ଷଙ୍କ ସହିତ ଗୋପାଳପୁର ବିଧାୟକ, ବ୍ରହ୍ମପୁର ସାଂସଦ ଓ ବ୍ରହ୍ମପୁର ବିଧାୟକ ଉପସ୍ଥିତ ଥିଲେ। ଏହାସହ ବ୍ରହ୍ମପୁର ଉପକଣ୍ଠ ହଳଦୀପଦର ବସଷ୍ଟାଣ୍ଡ ଆସନ୍ତା ମାସ 2 ତାରିଖରୁ କାର୍ଯ୍ୟକ୍ଷମ ହେବ ବୋଲି ନିଷ୍ପତ୍ତି ହୋଇଛି। ବ୍ରହ୍ମପୁରବାସୀଙ୍କ ମନୋରଞ୍ଜନ ପାଇଁ ହାତଗଣତି କେତେଟା ସିନେମା ହଲ୍ ଓ ଗୋପାଳପୁର ବେଳାଭୂମିକୁ ଛାଡ଼ିଦେଲେ ଅନ୍ୟ କିଛି ନାହିଁ। ତେବେ ବିଳମ୍ବରେ ହେଲେ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି ପଡ଼ିଆରେ ଗଂଜାମ ହାଟ ପ୍ରତିଷ୍ଠା ହେବ। ଏହାସହ ଜିଲ୍ଲାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ହେବା ସହିତ କଳାକାରଙ୍କୁ ସେମାନଙ୍କର କଳା ପ୍ରଦର୍ଶନ କରିବାକୁ ସୁଯୋଗ ମିଳିବ। ବ୍ରହ୍ମ
30 କୋଟି ପ୍ରୋଜେକ୍ଟ କଷ୍ଟ ଅଛି। ସେ 30 କୋଟି जो ପ୍ରୋଜେକ୍ଟ କଷ୍ଟ ଅଛି, କମର୍ସିଆଲ କମ୍ପ୍ଲେକ୍ସରେ जो ଲିଜ୍ ଅଛି, ତା ଥ୍ରୁରେ କମ୍ପ୍ଲିଟ୍ ରିକଭର ହେଇଯିବ। ତ ସେଇ ନେଇକି ଆଜି ବେସ୍ ପ୍ରାଇସ୍ ଆମେ ସେଟ୍ କରିଥିଲୁ, ସୋ that ଯେତେ ବି ଆମର କଷ୍ଟିଂ ହେବ, କମ୍ପ୍ଲିଟ୍ କଷ୍ଟିଂ ରିକଭର। ସେକେଣ୍ଡ, ଆମର ବର୍ତ୍ତମାନ जो କରେଣ୍ଟ जो ବସ୍ ଷ୍ଟାଣ୍ଡ ଅଛି, ସେ ସିଟି ବସ୍ ଷ୍ଟାଣ୍ଡ ହେଇଯିବ। ତାଙ୍କର जो ରିପେୟାର ମରାମତି ପାଇଁ କୋଟି ଟଙ୍କାର ଆମ जो ଟେଣ୍ଡର ଅଛି, ଏଇ 7 ଦିନ ଭିତରେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱର ମହାପାତ୍ରଙ୍କ ସହ ସତ୍ୟଚେତନ ପରିଡ଼ା ଓ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।